ଦର୍ଶକ ବନ୍ଧୁ, ଆପଣ କେବେ ମନୋରମ ଚୋରକୁ ଦେଖିଛନ୍ତି? ଯେ ଦେଖିନାହାନ୍ତି, ଦେଖନ୍ତୁ ନୀଳାଦ୍ରି ମଣ୍ଡଳରେ ସୁନ୍ଦରାଚଳରେ ଇଏ ଯିଏ ଯାଉଛନ୍ତି, ଇଏ ମନୋରମ ଚୋର। ସମସ୍ତଙ୍କର ଚିତ୍ତବିତ୍ତକୁ ଅପହରଣ କରି ନୀଳାଦ୍ରି କନ୍ଦରର ରାଜାଧିରାଜ ମଣିମା ବର୍ତ୍ତମାନ ପହଣ୍ଡି ବିଜେ ହେଉଛନ୍ତି। ଆଉ ଭକ୍ତମାନେ ଦି ହାତ ଉପରକୁ ଉଠେଇ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆପଣ ଆମର ସର୍ବସ୍ୱ, ଆପଣ ରଖିଲେ ରଖିବେ ମଣିମା, ମାରିଲେ ମାରିବେ ଆପଣ, ଆପଣଙ୍କ ବିନା କେହି ନାହିଁ ମୋର। ତୁ ତୁମେ ଅବା ଆପଣ ନ ହୋଇ ମୋଠାରେ କୃପଣ, ଅନ୍ତ କାଳେ ମୋତେ ଅନ୍ତର ନ କରି ଦେବେ ପାଦ ପଦ୍ମେ ଶରଣ, ନିରନ୍ତର ଏହି ଜଣାଣ। ରଖିବେ ତ ଆପଣ, ମାରିବେ ତ ଆପଣ, ତାରିବେ ତ ଆପଣ, ସାରିବେ ତ ଆପଣ। ମହାପ୍ରଭୁ ଆପଣଙ୍କୁ ଛାଡ଼ି ମୋର କେହି ନାହାନ୍ତି ମଣିମା। ଲୁହ ଢାଳିବି ତ ଆପଣଙ୍କ ପାଖରେ, ହାତ ପାତିବି ନନ୍ଦିଘୋଷ ପାଖରେ, ଆଉ ମୁଣ୍ଡ ପିଟିବି ଶରଧାବାଲିରେ। ସେହି କ୍ରମ ଦେଖିବାକୁ ମିଳୁଛନ୍ତି। ମହାପ୍ରଭୁ ସ୍ୱରାଟ ଏକମାତ୍ର ରଜା ମଥାରେ ଟାହିଆ ବାନ୍ଧି ପହଣ୍ଡି ବିଜୟ କରୁଛନ୍ତି, ଆଉ ମୋହକ କଳା ଶ୍ରୀମୁଖର ମାଧୁର୍ଯ୍ୟରେ ସମସ୍ତଙ୍କୁ ଆକର୍ଷିତ କରୁଛନ୍ତି। କି ଭିଡ଼ କି ଜାତ, ଇଏ ସମସ୍ତ ଆକର୍ଷଣ କେନ୍ଦ୍ରବିନ୍ଦୁ ହେଉଛନ୍ତି ମହାପ୍ରଭୁ ନିଜେ ଚତୁର୍ଦ୍ଦଶ ଭୁବନ ମୋହନ। ତାହାଙ୍କୁ ଦେଖିଲା ପରେ ଆଉ କୌଣସି ଶବ୍ଦର ସ୍ଫୁରଣ ହୁଏନି। ସେଇ ମହାପ୍ରଭୁଙ୍କର ପହଣ୍ଡି ବିଜେ ପର୍ଯ୍ୟାୟ ଅନୁଷ୍ଠିତ ହେଉଛି। ନା କେମିତି ପହଣ୍ଡି? ନା ଜୟ ଜୟ ତିନି ଭୁବନ ଭୂପ, ନୀଲ ଜଲଦ ଶ୍ୟାମ ରୂପ, ନଳିନ ନୟନ କରୁଣାମୟ କୋଟି କଲୁଷହାରୀ, ପ୍ରବଳ ଦନୁଜ ପ୍ରଖର କାଲ, ଭାବୁକ ନିଜ ଭକତ ପାଲ, କମଲା ମୁଖ କମଲ ଭ୍ରମର, ମୋହନ ବ୍ରଜରାଜ କୁମର। ଆଜି ମୋହନ ବ୍ରଜରାଜ କୁମର ନନ୍ଦ ନନ୍ଦନ ବ୍ରଜେନ୍ଦ୍ର ନନ୍ଦନ ପହଣ୍ଡି ବିଜୟ କରୁଛନ୍ତି। ଆଉ ଭକ୍ତ ପ୍ରାର୍ଥନା କରୁଛି, ହନୁମାନ ବେଶରେ ନିଜକୁ ସଜେଇଛି, କହିଛି ମୋ ରଘୁନାଥ ବାହାରିଛନ୍ତି। ଯୋ ହି ରାମ ସୋହି ଜଗଦୀଶା, ତିହ୍ନକେ ଅନ୍ତନ ପବତ ଶେଷା। ସ୍ୱୟଂ ଜଗନ୍ନାଥ ସ୍ୱରୂପୀ ରଘୁନାଥଙ୍କୁ ହନୁମାନ ବେଶଧାରୀ ଭକ୍ତ ପ୍ରାର୍ଥନା କରୁଛନ୍ତି। ବିଭିନ୍ନ ମଠ ତରଫରୁ ଖଟଣି ଚାମର ସେବା ହେଉଛି, ଉପଚାର ଚାମର ସେବା ହେଉଛି, ଆଉ ମହାପ୍ରଭୁ ସମସ୍ତ ରାଜୋପଚାରକୁ ସ୍ୱୀକାର କରି ପହଣ୍ଡି ବିଜୟ ହେଉଛନ୍ତି। କି କ୍ରମ, କି ଗତି! ଏ ରୂପକୁ ଦେଖି ଭକ୍ତ ଆଜି ମଧ୍ୟ ମୋହିତ ହୁଏ ଆଉ ପ୍ରାର୍ଥନା କରେ, ପ୍ରଭୁ ଆପଣ କେବଳ ଆପଣଙ୍କ ପରି, ଆପଣଙ୍କୁ କିଏ ସରି, ଆପଣ ମଣିମା କୃପଣ ହୋଇଲେ ପ୍ରଭୁ ପଣ ହତ ଶିରି, ଅରପଣ କଲି ମନ ଦରପଣେ ବଡ଼ ପଣ ଦେଖିବାକୁ ପ୍ରାଣପଣେ ଏ ଜୀବନ। ହେ ନାଗର, ମୋର ସର୍ବସ୍ୱକୁ ସମର୍ପିତ କଲି ଆପଣଙ୍କର ସେହି ଅପାଣି ପାଦରେ। କିଏ କହେ ଆପଣଙ୍କର ହସ୍ତପାଦ ନାହିଁ ବୋଲି? ଆପଣ ଆଜି ସାରା ଜଗତକୁ ଦେଖାଉଛନ୍ତି। ପାହୁଣ୍ଡ ପକେଇ ପକେଇ ଆପଣ ପହଣ୍ଡି ବିଜେ ହେଉଛନ୍ତି, ଟିକେ ରହିଯାଉଛନ୍ତି, ଟିକେ ଆଗୁସାର ହେଉଛନ୍ତି, ଦକ୍ଷିଣକୁ, ବାମକୁ, ଉର୍ଦ୍ଧ୍ୱକୁ, ଅଧକୁ, ନିମ୍ନକୁ, ସମସ୍ତଙ୍କୁ ଧନ୍ୟାତି ଧନ୍ୟ କରି ମହାପ୍ରଭୁ ପହଣ୍ଡି ବିଜୟ କରୁଛନ୍ତି। ସେବକମାନେ ଆଢ଼େଣୀ ହେଇ ଆଢ଼ୁଆଳରେ ଚାହିଁ ରହିଛନ୍ତି। ରଜା ବାହାରିଲେ ଆରେ ଆଢ଼େଇ ଯାଅ, ଆଢ଼ୁଆଳ ହୁଅ, ମହାପ୍ରଭୁ ବାହାରୁଛନ୍ତି। ବର୍ତ୍ତମାନ ଛାମୁ ଖୁଣ୍ଟିଆ ଦିଟାକ ବେତ, ଯୁଗଳ ବେତ, ଶ୍ରଦ୍ଧା ବିଶ୍ୱାସର ପ୍ରତୀକ, ତାକୁ ବାରମ୍ବାର ହଲଉଛି ଆଉ କହୁଛି ଆଢ଼େଇ ଯାଅ, ମଣିମା ବାହାରିଛନ୍ତି। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ମଥରେ ଦୋଳାୟିତ ଟାହିଆ ଶୋଭାୟମାନ ହେଉଛନ୍ତି। ଇଏ ଟାହିଆ କିଏ ଆର ମହିମା ଗାନ କରିବ? ଟାହି ଟାପରା ପ୍ରିୟ, ଟାକି ଟାକୁଆ ଖାଅ, ଟାଳି ଟଳାଅ ନନ୍ଦ ବୋଳା, ଟାଳିଲ ବେଦପତି ଟଙ୍କ ଧରଙ୍କ ମତି, ଟାହିଆ ଚିତ୍ତ ଟାଣ ଭୁଲା ହେ ନୀଳାଦ୍ରିଶ। ଏ ଟାହିଆ ଚିତ୍ତର ଟାଣପଣକୁ ଭୁଲେଇ ଦବ। ନା କେମିତି ଭୁଲେଇବ? ନା ଟାଳିଲେ ଟାଳିଲେ ଟାଳଇ ଟାଣକୁ, ଟଳାଇ ଭକତ ମାନକୁ। ଦର୍ଶକ ବନ୍ଧୁ, ମହାପ୍ରଭୁ ପହଣ୍ଡି ହେଉଛନ୍ତି। ପ୍ରାର୍ଥନାର ପରଦାକୁ ଆପଣ ଚାହିଁ ରହିଛନ୍ତି। ଆପଣଙ୍କ ହୃଦୟରେ ଯେତେ ଟାଣପଣ ଥାଉ, ଯେତେ କର୍କଶତା ଥାଉ, ଯେତେ କଠିନତା ଥାଉ, ଯେତେ କୁଟିଳତା ଥାଉ, ଯେତେବେଳେ ଆପଣ ମହାପ୍ରଭୁଙ୍କର ସେ ଟାହିଆଧାରୀ ରୂପକୁ ଦେଖିବେ, ସବୁ ଭୁଲିଯିବେ, ନିଉଛାଳି ଦେବେ, ପ୍ରଭୁ ସବୁକୁ ଛାଡ଼ି ଆପଣଙ୍କର ଶରଣାଗତ ହେଲି, ରଖ ବା ନ ରଖ ମୋହରି ଗତିତ ପତିତ ପାବନ ବାନା। ରଖିଲେ ଆପଣ, ତାରିଲେ ଆପଣ, ମାରିଲେ ଆପଣ। ପ୍ରଭୁ ଆପଣ କାହାକୁ କୃପା କରିନାହାନ୍ତି? କାହା କାମ କୁମ୍ଭ ନ ପୁରିଛି ତୁମ୍ଭ ଅହେତୁକ ଅନୁଗ୍ରହ। ଆପଣ ଯାହା ପ୍ରତି ଅହେତୁକି କୃପା କରିଛନ୍ତି, ତାର ସକଳ କାମ କୁମ୍ଭକୁ ପରିପୂରଣ କରିଛନ୍ତି। ପ୍ରଭୁ ଆପଣ ଗତିଶୀଳ ହୁଅନ୍ତୁ। ଗତିସ୍ତେ ମତିସ୍ତେ ଜଗନ୍ମଙ୍ଗଳାୟ। ଆଜି ଆପଣଙ୍କର ଗତି, ଆପଣଙ୍କର ମତି ଜଗନ୍ମଙ୍ଗଳ ନିମନ୍ତେ। ଶ୍ରମସ୍ତେ କ୍ରମସ୍ତେ ରମା ବିଭ୍ରମାୟ। ଆପଣଙ୍କର ଶ୍ରମ, ଆପଣଙ୍କର କ୍ରମ ରମାଙ୍କୁ ମଧ୍ୟ ବିଭ୍ରମ କରିଛି। କହିଲେ ଇଏ ତ ଅଚଳ ମହାମେରୁ, ଆଜି ଚଳଚଞ୍ଚଳ ହେଉଛନ୍ତି। କାହିଁକି ଚଳଚଞ୍ଚଳ? ନା ଅଚଳ ମେରୁ ହେ ଚଳାଚଳ ତେଜି ଅବିଚଳ ରୂପେ ବସି ଚଞ୍ଚଳ ମନକୁ ନିଶ୍ଚଳ କରିବ ନୀଳାଚଳ ପୂର୍ଣ୍ଣ ଶଶୀ।
ମୂକକୁ କର ବାଚାଳ ମଚାଳନ୍ତି ଲକ୍ଷ୍ମୀ, ସଚଳ ପଦକୁ ହେବ କି ଚଳଚଞ୍ଚଳ। ମୂକକୁ ବାଚାଳ କରାଉଥିବା ପ୍ରଭୁ ଆପଣ ଆଜି ଚଳଚଞ୍ଚଳ ହେଉଛନ୍ତି। ଆପଣଙ୍କର ଇଏ ସୁନ୍ଦର ଗତିକୁ ଦେଖି ଦାସ ଚରଣାର ବିନ୍ଦରେ ସବୁକୁ ସମର୍ପଣ କରିଛି। ପ୍ରଭୁ ସର୍ବସ୍ୱ ମୋର ନେଇଯାଆନ୍ତୁ। ଆନ ଦରଶନ ନଲୋଡ଼େ ନୟନ, ଏକା ତୋହ ଦେଖା ବିନା ଶୁଣିବାକୁ କାନ ନଈ ଛଇ ଆନ ତୋହ ଚରିତେ କାମନା। ବୁଲିଲେ ମହାପ୍ରଭୁ ଟିକିଏ ଭକ୍ତଙ୍କୁ ଦର୍ଶନ ଦଉଛନ୍ତି, ଟିକିଏ ଦର୍ଶନ ନ ଦେଇ ଆଢ଼ୁଆଳ ହେଉଛନ୍ତି। ସଂଯୋଗ ବିୟୋଗ ସଂଯୁକ୍ତ ବିପ୍ରଲମ୍ଭର ବିଚିତ୍ର ବେଢ଼ଣି ମଧ୍ୟରେ ନୀଳାଦ୍ରିର ସ୍ୱରାଟ ପହଣ୍ଡି କରୁଛନ୍ତି, ନନ୍ଦୀ ଘୋଷ ରଥକୁ ଆନନ୍ଦ କନ୍ଦ ବିଜୟ କରୁଛନ୍ତି। ତାଙ୍କ ଆଗରେ ନାଚିଲେ ଜୀବନରେ ଆଉ ନାଚିବାର ଆବଶ୍ୟକତା ନାହିଁ। ଯଦି ଆପଣ ନାଚିବାକୁ ଚାହୁଁଛନ୍ତି, ନାଟୁଆ ନଟବରଙ୍କ ଆଗରେ ନାଚନ୍ତୁ। ଇଏ ନୃତ୍ୟ ପ୍ରିୟ ତାଣ୍ଡବ ଗତି ମଣ୍ଡନ ପର ନରତିତ ବନମାଲି, ପଂ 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 ପଦ ପଟକତ ଫଂ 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 ଫନତ ଉପର, ବିଙ୍ଗ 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 ବିନୀତି କରତ ନାଗବଧୂ ଆଳି, ତାଣ୍ଡବ ଗତି ମୁଣ୍ଡନ ପର ନରତିତ ବନମାଳୀ। ସେହି ତାଣ୍ଡବ ଗତି ମୁଣ୍ଡନ ପର ରଚିଲା ବାଲା, ଯିଏ କାଳିଅର ଫଣାରେ ନୃତ୍ୟ କଲାବେଳେ ସାରା ଜଗତ ଆଚମ୍ବିତ ହେଇଥିଲା, ଆନନ୍ଦିତ ହେଇଥିଲା, ଆଶ୍ଚର୍ଯ୍ୟାନ୍ୱିତ ହେଇଥିଲା, ସେଇ ନାଥ ଏବେ ପହଣ୍ଡି କରୁଛନ୍ତି। ଦେଖୁଛନ୍ତି, ଘୋଷ ଘଣ୍ଟୁଆ ନିଜେ ଅଣ୍ଟା ହଲାଉଛନ୍ତି ଆଉ ଘଣ୍ଟା ପିଟୁଛନ୍ତି। ଘଣ୍ଟା ପିଟି ଅଣ୍ଟା ହଲାଏ ଘଣ୍ଟୁଆ। ନିଜର କଟି ଦେଶରୁ ଘଣ୍ଟାକୁ ଉର୍ଦ୍ଧ୍ୱଭାଗକୁ ନେଇଛନ୍ତି ଆଉ ଘଣ୍ଟାକୁ ହଲେଇକିରି ମହାପ୍ରଭୁଙ୍କୁ ଆବାହନ କରୁଛନ୍ତି।